କର୍ମ ବା ଉପାସନାର ଫଳ ହେଉଛି ଏହି ଯେ ତଦ୍ଦ୍ୱାରା ତୁମେ ଯେଉଁ ସ୍ୱରୂପ ଭୁଲିଥିଲ, ତାହାକୁ ଫେରି ପାଇବା। ଆତ୍ମା ଯେ ଦେହ, ଏହା ମନେ କରିବା ସମ୍ପୂର୍ଣ୍ଣ ଭ୍ରମ। ସୁତରାଂ ଆମେ ଏହି ଶରୀରରେ ଥିବା ଅବସ୍ଥାରେ ମୁକ୍ତ ହୋଇପାରୁ। ଦେହ ସଙ୍ଗରେ ଆତ୍ମାର କୌଣସି ପ୍ରକାର ସାଦୃଶ୍ୟ ନାହିଁ। ମାୟାର ଅର୍ଥ କିଛି ନୁହେଁ, ଅସତ୍କୁ ସତ୍ ବୋଲି ଗ୍ରହଣ କରିବା ହିଁ ମାୟା। ବୁଧବାର, 17 ଜୁଲାଇ। ରାମାନୁଜ ଜଗତ୍ ପ୍ରପଞ୍ଚକୁ ଚିତ୍ ଜୀବାତ୍ମା ବା ଚେତନ, ଅଚିତ୍ ଜଡ଼ ପ୍ରକୃତି ବା ଅବଚେତନ ଏବଂ ଈଶ୍ୱର ଅଧିଚେତନ, ଏହି ତିନି ଭାଗରେ ବିଭକ୍ତ କରିଛନ୍ତି। ଶଙ୍କର କିନ୍ତୁ କହନ୍ତି, ଚିତ୍ ବା ଜୀବାତ୍ମା ଏବଂ ପରମାତ୍ମା ବା ଈଶ୍ୱର ଏକ ବସ୍ତୁ, ବ୍ରହ୍ମ ସତ୍ସ୍ୱରୂପ, ଜ୍ଞାନସ୍ୱରୂପ, ଅନନ୍ତ ସ୍ୱରୂପ। ଏହି ସତ୍ୟ, ଜ୍ଞାନ ଓ ଅନନ୍ତ ତାଙ୍କର ଗୁଣ ନୁହେଁ। ଈଶ୍ୱରଙ୍କୁ ଚିନ୍ତା କରିବାକୁ ଗଲେ ହିଁ ତାଙ୍କୁ ବିଶିଷ୍ଟ କରାହୁଏ। ତାଙ୍କ ସମ୍ବନ୍ଧରେ ଖୁବ୍ ବେଶୀ ହେଲେ ଓମ୍ ତତ୍ସତ୍, ଅର୍ଥାତ୍ ସେ ସତ୍ତା ସ୍ୱରୂପ, ସେ ଅସ୍ତି ସ୍ୱରୂପ, ଏତିକି ମାତ୍ର କୁହାଯାଇପାରେ। ଶଙ୍କର ପୁଣି ପ୍ରଶ୍ନ କରିଛନ୍ତି, ତୁମେ କ'ଣ ସତ୍ତାକୁ ଅନ୍ୟ ସବୁ ବସ୍ତୁଠାରୁ ପୃଥକ୍ କରି ଦେଖିପାର? ଦୁଇଟି ବସ୍ତୁ ମଧ୍ୟରେ ପାର୍ଥକ୍ୟ କେଉଁଠାରେ? ଇନ୍ଦ୍ରିୟ ଜ୍ଞାନ ନୁହେଁ, କାରଣ ତାହାହେଲେ ସବୁ ଜିନିଷ ଏକ ପ୍ରକାର ବୋଧ ହୁଅନ୍ତା। ଆମର ବିଷୟ ଜ୍ଞାନ ଗୋଟିଏ ପରେ ଗୋଟିଏ ଏହି କ୍ରମରେ ହୋଇଥାଏ। ଗୋଟିଏ ବସ୍ତୁ କ'ଣ ତାହା ଜାଣିବାକୁ ଗଲେ ତା ସଙ୍ଗେ ସଙ୍ଗେ ତାହା କ'ଣ ନୁହେଁ ତାହା ମଧ୍ୟ ଜାଣିବାକୁ ପଡ଼ିବ। ଦୁଇଟି ବସ୍ତୁ ମଧ୍ୟରେ ପାର୍ଥକ୍ୟଗୁଡ଼ିକ ଆମର ସ୍ମୃତି ମଧ୍ୟରେ ଅବସ୍ଥିତ ଓ ମସ୍ତିଷ୍କରେ ଯାହା ସଞ୍ଚିତ ରହିଛି ତାହା ସଙ୍ଗେ ତୁଳନା କରି ଆମେ ଏଗୁଡ଼ିକୁ ଜାଣିପାରୁ। ବସ୍ତୁର ସ୍ୱରୂପ ମଧ୍ୟରେ ଭେଦ ନାହିଁ, ତାହା ଆମର ମସ୍ତିଷ୍କ ଭିତରେ ରହିଛି। ବାହାରେ ଏକ ଅଖଣ୍ଡ ବସ୍ତୁ ହିଁ ରହିଛି। ଭେଦ କେବଳ ଭିତରେ, ଆମ ମନରେ। ସୁତରାଂ ବହୁ ଜ୍ଞାନ ମନର ହିଁ ସୃଷ୍ଟି। ଏହି ବିଶେଷଗୁଡ଼ିକ ହିଁ ଗୁଣପଦ ବାଚ୍ୟ ହୁଏ ଯେତେବେଳେ ସେମାନେ ପୃଥକ୍ ଥାଆନ୍ତି, ଅଥଚ କୌଣସି ଗୋଟିଏ ବସ୍ତୁ ସହିତ ଜଡ଼ିତ ଥାଆନ୍ତି। ଏହି ବିଶେଷ ବସ୍ତୁଟି ଯେ କ'ଣ ଆମେ ଠିକ୍ କରି କହିପାରୁନାହିଁ। ଆମେ ବିଭିନ୍ନ ବସ୍ତୁ ମଧ୍ୟରେ ଦେଖିବାକୁ ପାଉ ଓ ଅନୁଭବ କରୁ କେବଳ ସତ୍ତା, ଅସ୍ତିତ୍ୱ। ଆଉ ଯାହା କିଛି ସବୁ ଆମ ଭିତରେ ହିଁ ରହିଛି। କୌଣସି ବସ୍ତୁର ସତ୍ତା ସମ୍ପର୍କରେ ଆମେ କେବଳ ନିଃସଂଶୟ ପ୍ରମାଣ ପାଇଥାଉ। ବିଶେଷ ବା ଭେଦଗୁଡ଼ିକ ପ୍ରକୃତ ପକ୍ଷରେ ଗୌଣ ଭାବରେ ସତ୍ୟ, ଯେଭଳି ରଜ୍ଜୁରେ ସର୍ପଜ୍ଞାନ। କାରଣ ଏହି ସର୍ପଜ୍ଞାନର ମଧ୍ୟ ସତ୍ୟତା ରହିଛି, କାହିଁକି ନା ଅଯଥାର୍ଥ ଭାବରେ ହେଲେ ମଧ୍ୟ ଗୋଟିଏ କିଛି ତ ଦେଖାଯାଉଛି। ଯେତେବେଳେ ରଜ୍ଜୁଜ୍ଞାନର ଲୋପ ହୁଏ, ସେତେବେଳେ ହିଁ ସର୍ପଜ୍ଞାନର ଆବିର୍ଭାବ ଘଟେ। ପୁଣି ବିପରୀତ କ୍ରମେ ସର୍ପଜ୍ଞାନର ଲୋପରେ ରଜ୍ଜୁଜ୍ଞାନର ଆବିର୍ଭାବ। କିନ୍ତୁ ତୁମେ ଗୋଟିଏ ମାତ୍ର ବସ୍ତୁ ଦେଖିଛ ବୋଲି ପ୍ରମାଣ ହୁଏ ନାହିଁ ଯେ ଅନ୍ୟ ବସ୍ତୁଟି ନାହିଁ। ଜଗତଜ୍ଞାନ ବ୍ରହ୍ମଜ୍ଞାନର ପ୍ରତିବନ୍ଧକ ସ୍ୱରୂପ ହୋଇ ତାହାକୁ ଆଚ୍ଛାଦନ କରି ରଖିଛି। ତାକୁ ଦୂର କରିବାକୁ ହେବ। କିନ୍ତୁ ତାହାର ମଧ୍ୟ ଯେ ଅସ୍ତିତ୍ୱ ଅଛି, ତାକୁ ସ୍ୱୀକାର କରିବାକୁ ହେବ। ଶଙ୍କର ପୁଣି କହନ୍ତି ଯେ ଅନୁଭୂତି ହିଁ ପରସେପସନ୍, ଅସ୍ତିତ୍ୱର ଚରମ ପ୍ରମାଣ। ଅନୁଭୂତି ସ୍ୱୟଂ ଜ୍ୟୋତି ଓ ସ୍ୱୟଂ ପ୍ରକାଶ, କାରଣ ଇନ୍ଦ୍ରିୟ ଜ୍ଞାନର ବାହାରକୁ ଯିବାକୁ ହେଲେ ଆମେ ତାକୁ ଛାଡ଼ିପାରୁନାହିଁ। ଅନୁଭୂତି କୌଣସି ଇନ୍ଦ୍ରିୟ ବା କରଣ ସାପେକ୍ଷ ନୁହେଁ, ଏହା ସମ୍ପୂର୍ଣ୍ଣ ନିରପେକ୍ଷ। ଚେତନା କନସିୟସନେସ୍ ବ୍ୟତୀତ ଅନୁଭୂତି ହୋଇନପାରେ। ଅନୁଭବ ସ୍ୱପ୍ରକାଶ। ତାହାର ହିଁ ଆଂଶିକ ପ୍ରକାଶକୁ ସଂଜ୍ଞା କୁହାଯାଏ। କୌଣସି ପ୍ରକାର ଅନୁଭବ କ୍ରିୟା ହିଁ ଚେତନା ରହିତ ହୋଇପାରେ ନାହିଁ। ପ୍ରକୃତ ପକ୍ଷରେ ପ୍ରତ୍ୟେକ ଅନୁଭୂତିର ସ୍ୱରୂପ ହିଁ ସଂଜ୍ଞା। ସତ୍ତା ଓ ଅନୁଭବ ଏକ ବସ୍ତୁ ଦୁଇଟି ପୃଥକ୍ ପୃଥକ୍ ବସ୍ତୁ ସଙ୍ଗେ ଏକ ସଙ୍ଗେ ଯୁକ୍ତ ନୁହେଁ ଓ ଯାହାର କୌଣସି କାରଣ ନାହିଁ, ତାହା ହିଁ ଅନନ୍ତ। ସୁତରାଂ ଅନୁଭୂତି ଯେତେବେଳେ ନିଜେ ନିଜର ଚରମ ପ୍ରମାଣ, ସେତେବେଳେ ଅନୁଭୂତି ମଧ୍ୟ ଅନନ୍ତ ସ୍ୱରୂପ। ଏହା ସର୍ବଦା ହିଁ ସ୍ୱୟଂବେଦ୍ୟ। ଅନୁଭୂତି ନିଜେ ହିଁ ନିଜର ଜ୍ଞାତା ସ୍ୱରୂପ। ଏହା ମନର ଧର୍ମ ନୁହେଁ, କିନ୍ତୁ ସେଥିରୁ ମନ ହୋଇଛି। ଅନୁଭୂତି ନିରପେକ୍ଷ, ପୂର୍ଣ୍ଣ ହିଁ ଏକମାତ୍ର ଜ୍ଞାତା। ସୁତରାଂ ପ୍ରକୃତ ପକ୍ଷରେ ଅନୁଭୂତି ହିଁ ଆତ୍ମା। ଏହା ସ୍ୱୟଂ ଅନୁଭବ ସ୍ୱରୂପ। କିନ୍ତୁ ଆତ୍ମାକୁ ସାଧାରଣ ଅର୍ଥରେ ଏକ ଜ୍ଞାତା ବୋଲି କୁହାଯାଇପାରେ ନାହିଁ, କାରଣ ତଦ୍ଦ୍ୱାରା ଜ୍ଞାନରୂପ କ୍ରିୟାର କର୍ତ୍ତାକୁ ବୁଝାଏ। କିନ୍ତୁ ଶଙ୍କର କହନ୍ତି, ଆତ୍ମା ଅହଂ ନୁହେଁ, କାରଣ ସେଥିରେ ମୁଁ ଅଛି ଏହି ଭାବଟି ନାହିଁ। ଆମେ ସେ ଆତ୍ମାର ପ୍ରତିବିମ୍ବ ମାତ୍ର। ଆତ୍ମା ଓ ବ୍ରହ୍ମ ଏକ। ଯେତେବେଳେ ତୁମେ ସେହି ପୂର୍ଣ୍ଣ ବ୍ରହ୍ମ ସମ୍ପର୍କରେ କିଛି କହ ବା ଚିନ୍ତା କର, ସେତେବେଳେ ଆପେକ୍ଷିକ ଭାବରେ ସେଗୁଡ଼ିକ କରିବାକୁ ହୁଏ। ସୁତରାଂ ସେଠାରେ ଏହିସବୁ ଯୁକ୍ତି ବିଚାର ଖାଟେ। କିନ୍ତୁ ଯୋଗାବସ୍ଥାରେ ଅନୁଭୂତି ଓ ଅପରୋକ୍ଷାନୁଭୂତି ଏକ ହୋଇଯାଏ। ରାମାନୁଜ ବ୍ୟାଖ୍ୟାତ ବିଶିଷ୍ଟାଦ୍ୱୈତବାଦ ଆଂଶିକ ଭାବରେ ଏକତ୍ୱ ଦର୍ଶନ। ସୁତରାଂ ତାହା ମଧ୍ୟ ସେହି ଅଦ୍ୱୈତାବସ୍ଥାର ଏକ ସୋପାନ ସ୍ୱରୂପ। ବିଶିଷ୍ଟ ମାନେ ହିଁ ଭେଦଯୁକ୍ତ। ପ୍ରକୃତି ମାନେ ଜଗତ୍, ତାର ସର୍ବଦା ପରିଣାମ ହେଉଛି। ପରିଣାମୀ ଚିନ୍ତାରାଶି ପରିଣାମଶୀଳ ଶବ୍ଦରାଶି ଦ୍ୱାରା ଅଭିବ୍ୟକ୍ତ ହୋଇ କେବେ ହେଲେ ସେହି ପୂର୍ଣ୍ଣ ସ୍ୱରୂପକୁ ପ୍ରମାଣ କରିପାରିବ ନାହିଁ। ଏହିପରି ଭାବରେ ଆମେ ଏପରି ଏକ ଜିନିଷରେ ଉପନୀତ ହେଉ, ଯେଉଁଠାରେ କେତେଗୁଡ଼ିଏ ଗୁଣକୁ ପରିହାର କରାଯାଇଛି, କିନ୍ତୁ ଯାହା ସ୍ୱୟଂ ବ୍ରହ୍ମ ସ୍ୱରୂପ ନୁହେଁ। ଆମେ କେବଳ ଶବ୍ଦଗତ ଏକତ୍ୱରେ ପହଞ୍ଚୁ, ତା'ଠାରୁ ଆଉ ଚରମ ଐକ୍ୟ ବାହାର କରାଯାଇପାରେ ନାହିଁ। କିନ୍ତୁ ସେଥିରେ ଆପେକ୍ଷିକ ଜଗତର ବିଲୋପ ସାଧନ ହୁଏ ନାହିଁ।